କରୋନା ପାଇଁ ଢେଙ୍କିକୋଟ୍ ବଜାର ବନ୍ଦ ଡାକରା ଦେଲା ଢେଙ୍କିକୋଟ୍ ବଣିକ ସଂଘ। ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ବିଭିନ୍ନ ବ୍ୟବସାୟୀ ସଂଘ ପ୍ରତିକାର ସ୍ୱରୂପ ନିଜ ଅଞ୍ଚଳରେ ବଜାର ବନ୍ଦ କରୁଛନ୍ତି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଢେଙ୍କିକୋଟ୍ ବଣିକ ସଂଘ ପକ୍ଷରୁ ବଜାର ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଖୁବ୍ ଜୋରରେ ମାଡ଼ି ଚାଲିଛି। ଏହା ସହିତ ସଂକ୍ରମଣ ହାର ବଢ଼ିବାକୁ ଲାଗିଛି। ତେଣୁ ସଂଘ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମେ 3 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଦୋକାନ ସକାଳ 7ଟା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟା ପରେ ପରବର୍ତ୍ତୀ ଦିନ ସକାଳ 7ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ଏହି ବନ୍ଦରେ ମେଡିସିନ ଦୋକାନ ଖୋଲା ରହିବ। ସଂଘର ଏହି ନିଷ୍ପତ୍ତିକୁ ସମସ୍ତ ଜନସାଧାରଣ ସ୍ୱାଗତ କରିଛନ୍ତି। ଜନସାଧାରଣ ଏଥିରେ ସହଯୋଗ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।